ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆରୋଗ୍ୟ ହେଲେ 2150 କରୋନା ଆକ୍ରାନ୍ତ। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଦିନକରେ ସୁସ୍ଥ ହେଲେ 2150 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଆଜି ସୁଦ୍ଧା 65,323 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 435 ଜଣ ଅଛନ୍ତି। ସେହିପରି ଗଞ୍ଜାମରୁ 277, କଟକରୁ 225, ପୁରୀରୁ 218, କୋରାପୁଟରୁ 182, ଯାଜପୁରରୁ 135, ମୟୂରଭଞ୍ଜରୁ 119, ବାଲେଶ୍ୱରରୁ 101, ଗଜପତିରୁ 89, ମାଲକାନଗିରିରୁ 75, ସୁନ୍ଦରଗଡ଼ରୁ 72, ସମ୍ବଲପୁରରୁ 64, ବଲାଙ୍ଗୀରରୁ 51, କଳାହାଣ୍ଡିରୁ 48, କନ୍ଧମାଳରୁ 47 ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମିତଙ୍କ ପାଇଁ ବିପଦ ଆଣିବ ମୋଟାପଣ। ମେଦବହୁଳତା ଥିଲେ ମୃତ୍ୟୁବରଣର ରହିଛି 50% ଆଶଙ୍କା। ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। କରୋନା ସଂକ୍ରମଣ ଏବେ ସାରା ବିଶ୍ୱବାସୀଙ୍କୁ ଭୟଭୀତ କରି ରଖିଛି। ପ୍ରତିଦିନ ଆସୁଛି ନୂଆ ନୂଆ କଥା, ନୂଆ ନୂଆ କାହାଣୀ। କରୋନା କାହାକୁ ସଂକ୍ରମିତ କରୁଛି, କରୋନାରେ କେତେ ହାରରେ ମୃତ୍ୟୁ ହେଉଛି ଆଉ କେମିତି ମୃତ୍ୟୁ ହେଉଛି, ଏହାକୁ ନେଇ ଚାଲିଛି ଅନେକ ଆଲୋଚନା ପର୍ଯ୍ୟାଲୋଚନା। ଏସବୁ ଭିତରେ ଏକ ଏମିତି ତଥ୍ୟ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କରୋନା ସଂକ୍ରମିତ ହେଉଥିବା ଲୋକଙ୍କଠାରେ ଯଦି ମେଦବହୁଳତା ଥିବ, ତେବେ ମୃତ୍ୟୁବରଣର ଆଶଙ୍କା 50% ରହିଛି। ଅର୍ଥାତ୍ ମେଦବହୁଳତା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ହେଲେ 50% ମୃତ୍ୟୁର ଭୟ ରହିଛି। ବିଶ୍ୱର କିଛି ବିଶେଷଜ୍ଞ କରିଥିବା ଗବେଷଣା ଅନୁସାରେ ମେଦବହୁଳତା ବା ମୋଟା ବ୍ୟକ୍ତିଙ୍କ କ୍ଷେତ୍ରରେ ମୃତ୍ୟୁର ବିପଦ ଅଧିକ ରହିଛି। ବିଶ୍ୱ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଏହି ତଥ୍ୟ ଏବେ ବିଦେଶରେ ସରକାରଙ୍କ ଉପରେ ମେଦବହୁଳର ମୁକାବିଲା କରିବା ପାଇଁ ଚାପ ପକାଉଛି। ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2017ରେ ଓଡ଼ିଶା ଆସିଥିଲେ ରିୟା। ଭୁବନେଶ୍ୱରରେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଭିଭୋ ଆଇପିଏଲ୍ ଟ୍ରଫି ଭୁବନେଶ୍ୱର ଆସିଥିବା ସମୟର ପ୍ରାୟ 3 ବର୍ଷ ତଳର ଏହି ଦୃଶ୍ୟ ପୁଣି ଚର୍ଚ୍ଚାକୁ ଆସିଛି। ଆଉ ସେହି ଚର୍ଚ୍ଚା ହେଉଛି ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗର୍ଲଫ୍ରେଣ୍ଡ ରିୟାଙ୍କୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସାମ୍ନାକୁ ଆସିଛି ଡ୍ରଗ୍ସ କାରବାର ଓ ରିୟାଙ୍କ ଭୁବନେଶ୍ୱର ଲିଙ୍କ। ତାଙ୍କର କିଛି ଡିଲିଟେଡ୍ ହ୍ୱାଟ୍ସଆପ୍ ଚାଟ୍କୁ ପୁନରୁଦ୍ଧାର ପରେ ଏହି ଘଟଣା ଆସିଛି ସାମ୍ନାକୁ। ସିମୋନ ଖମ୍ବାଟା ନାମକ ଜଣେ ଡ୍ରଗ୍ସ ମାଫିଆଙ୍କ ସହ ରିୟା ଚାଟିଂ ଗତ ମାର୍ଚ୍ଚ 16 ତାରିଖରେ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ସତ ଖୋଲିବ କି ମିଛ ଧରା ମେସିନ୍? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 5 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। 40 ପ୍ରଶ୍ନର ଚାଞ୍ଚଲ୍ୟକର ବୟାନ ଦେଲେ ବିଦ୍ୟାଶ୍ରୀ। କହିଲେ, ବ୍ୟକ୍ତିଗତ ଜୀବନକୁ ନେଇ ସବୁ ପ୍ରଶ୍ନର ଦେଲି ଉତ୍ତର। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ଦୁହିଁଙ୍କ ଭିତରେ ସମ୍ପର୍କ କିପରି ଥିଲା, ଏମିତି କିଛି ପ୍ରଶ୍ନ ସହ ଆଦିତ୍ୟଙ୍କ ସମ୍ପର୍କିତ ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ। ଦେଢ଼ ମାସରୁ ଅଧିକ ଦିନ ଧରି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ପ୍ରହେଳିକା ଭିତରେ ଥିବାବେଳେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ପଲିଗ୍ରାଫ ଟେଷ୍ଟର ସାହାରା ନେଇଛି କ୍ରାଇମବ୍ରାଞ୍ଚ। ସତ ଖୋଲିବ କି ଲାଇ ଡିଟେକ୍ସନ ଟେଷ୍ଟ? ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା, ବର୍ଷା ଆଣୁଛି ବନ୍ୟା। ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ହୀରାକୁଦରେ ବଢ଼ିବ ଜଳସ୍ତର, ଆହୁରି ଫୁଲିବ ମହାନଦୀ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।
ରାଜ୍ୟରେ ଲଘୁଚାପ ପ୍ରଭାବରୁ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏହା ମଧ୍ୟରେ ତେଲକୋଇ ଏବଂ ଲାଇକେରାରେ 215 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ସେହିପରି ଛଅଟି ଜିଲ୍ଲା ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବୌଦ୍ଧରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ରାଜ୍ୟରେ ହାରାହାରି ଠାରୁ 400%ରୁ ଅଧିକ ବର୍ଷା ହେଲାଣି। ପ୍ରଥମ ଥର ପାଇଁ 27 ଅଗଷ୍ଟରେ ସ୍ୱାଭାବିକ ଠାରୁ 10% ଅଧିକ ବର୍ଷା ହୋଇଥାଏ। କେବଳ ଅଗଷ୍ଟ ମାସରେ କେବଳ 54% ଅଧିକ ବର୍ଷା ହୋଇଛି। ସେହିପରି ରାଜ୍ୟର 15ଟି ଜିଲ୍ଲାରେ 60%ରୁ ଅଧିକ, ଛଅଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ରୂପାରେ ଝଲସିବ ଶ୍ରୀମନ୍ଦିରର ସାତ ଦ୍ୱାର। ମନ୍ଦିର ଭିତର ଓ ବାହାର ଚାରିଦ୍ୱାର ଓ କବାଟରେ ଲାଗିବ 1 କ୍ୱିଣ୍ଟାଲ ରୂପାର ଚାଦର। ଶ୍ରୀମନ୍ଦିରରେ ଲାଗିବ ରୂପା ଦ୍ୱାର। ରୂପାରେ ଝଲସିବ ବଡ଼ ଦେଉଳର ସାତୋଟି ଦ୍ୱାର। ଶ୍ରୀମନ୍ଦିର ଭିତର ଓ ବାହାର ଚାରିଦ୍ୱାର ଓ କବାଟର ମରାମତି କରାଯିବ। ଏହି ମରାମତି ସମୟରେ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ମନ୍ଦିରର ସିଂହଦ୍ୱାର, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ଓ ବାହାର ଦ୍ୱାର ଏବଂ ବଡ଼ ଦେଉଳର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ନୂଆ କରି ତିଆରି ହେବ। ଏହି ସବୁ ଦ୍ୱାର ବର୍ମାଟିକ୍ କାଠରେ ତିଆରି କରାଯିବ ଏବଂ କବାଟ ଉପରେ 14ରୁ 18 ଗଜ ମୋଟେଇ ରୂପାର ଚାଦର ଆଚ୍ଛାଦିତ କରାଯିବ। ଶ୍ରୀମନ୍ଦିରର ଏହି ସବୁ ଦ୍ୱାରରେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ରୂପା ଲାଗିବ। ରାଜସ୍ଥାନର କାରିଗରମାନେ ଏହାର ଡିଜାଇନ କରିବେ। ଏହି ରୂପାକୁ ମହାପ୍ରଭୁଙ୍କର ଜଣେ ଭକ୍ତ ଦାନ କରିବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଗତକାଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏସ୍ସି ଏସ୍ଟିକୁ ଦିଆଯାଇଥିବା ସଂରକ୍ଷଣରେ ରାଜ୍ୟ ସରକାର ଶ୍ରେଣୀ ତିଆରି କରିପାରିବେ, ଯାହା ଏହି ସଂରକ୍ଷଣ ବର୍ଗରେ ଥାଇ ମଧ୍ୟ ସଂରକ୍ଷଣ ପାଇବାକୁ ସକ୍ଷମ ହୋଇନଥିବା ଲୋକଙ୍କୁ ଦିଆଯାଇପାରିବ। ଏହାର ଉଦ୍ଦେଶ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ଶ୍ରେଣୀର ସଂରକ୍ଷଣର ଲାଭ ଏହି ଗୋଷ୍ଠୀର ଲୋକଙ୍କୁ ଦିଆଯିବା ଉଚିତ, ଯେଉଁମାନେ ଏପର୍ଯ୍ୟନ୍ତ ବହୁତ ପଛୁଆ ରହିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚ ରାୟ ଶୁଣାଣି ବେଳେ କହିଛନ୍ତି ଯେ ଯଦି ରାଜ୍ୟରେ ସଂରକ୍ଷଣ ଦେବାର କ୍ଷମତା ଅଛି, ତାହେଲେ ଏହାର ଲାଭ ସମସ୍ତଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ସରକାର ଦାୟିତ୍ୱବାନ ହେବା ଉଚିତ। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ବି ଫାର୍ମା ଏମବିଏ ରେଜଲ୍ଟ। ବିପିୟୁଟି ଅଧୀନରେ ଥିବା ସମସ୍ତ କଲେଜରେ ପାଠ ପଢୁଥିବା ବି ଫାର୍ମା ଓ ଏମବିଏ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଉଭୟ ପରୀକ୍ଷାରେ 98% ପିଲା ପାସ୍ କରିଛନ୍ତି। ବି ଫାର୍ମାରେ 1155 ପିଲା ପରୀକ୍ଷା ଦେଇଥିବା ବେଳେ 2248 ଏମବିଏ ପରୀକ୍ଷା ଦେଇଥିଲେ, ଯେଉଁଥିରେ 98% ପିଲା ପାସ୍ କରିଛନ୍ତି। କରୋନା ମହାମାରୀ ପାଇଁ ପରୀକ୍ଷାଗୁଡ଼ିକ ଅନଲାଇନରେ ହୋଇଥିଲା। ଛାତ୍ରଛାତ୍ରୀମାନେ ନିଜ ଘରେ ରହି ଅନଲାଇନରେ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀଟି ହେଲା, ଆଜିଠାରୁ ଭୁବନେଶ୍ୱରରେ ସେରୋ ସର୍ଭେ। ଆଜିଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ହେବ। ଆର୍ଏମ୍ଆର୍ସିର ଟେକ୍ନିକାଲ ଓ ଭୁବନେଶ୍ୱର ମହାନଗର ନିଗମର ପ୍ରଶାସନିକ ଅଧିକାରୀ ମିଳିତ ସର୍ଭେ କରିବେ। ବିଏମ୍ସିର 25ଟି ୱାର୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ ସେରୋ ସର୍ଭେ କରାଯିବ। ଦୁଇଟି ଗ୍ରୁପ, କମ୍ୟୁନିଟି ଓ ହାଇ ରିସ୍କ ବ୍ୟକ୍ତିଙ୍କର ସେରୋ ସର୍ଭେ ହେବ। ପ୍ରଥମ 2 ଦିନରେ 1500 ସାମ୍ପଲ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଆଜି ସୁଦ୍ଧା ବିଏମ୍ସି ଅଞ୍ଚଳରୁ 8647 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 36 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5124 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 3478 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ସିଲାବସ୍ କାଟଛାଣ୍ଟକୁ ନେଇ ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ। କମିଲା ସିଲାବସ୍, ହେଲେ କମିଲାନି ସମସ୍ୟା, କମିବା ବଦଳରେ ବଢ଼ିଲା ଚାପ। ମହାମାରୀ କରୋନା କଟକଣା ପିଲାଙ୍କ ପାଠପଢ଼ାରେ ଗୁରୁତର ସଙ୍କଟ ସୃଷ୍ଟି କରିବା ପରେ ଚଳିତ ବର୍ଷର ସିଲାବସକୁ 30% କାଟଛାଣ୍ଟ କରିଥିଲେ ରାଜ୍ୟ ସରକାର। ସିବିଏସ୍ଇ ଓ ଆଇସିଏସ୍ଇ ଢାଞ୍ଚାରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ।
ପିଲାଙ୍କ ଅଭିଯୋଗ, ଗଲା 3 ମାସ ଧରି ଅନଲାଇନରେ ଯେଉଁ ପାଠ ପଢ଼ିଥିଲେ, କଟିଥିବା ସିଲାବସରେ ସେଇଥିରୁ କିଛି ବିଷୟ ରହିଛି। ତେଣୁ ପରୀକ୍ଷା ସହ ଏହାର ସମ୍ପର୍କ ରହିବନି। ଅନ୍ୟପକ୍ଷରେ 70% କୋର୍ସ ପ୍ରାୟତଃ ନୂଆ ଥିବାରୁ ପରୀକ୍ଷା ଲାଗି ତାହା 100% ସହ ସମାନ। ପରବର୍ତ୍ତୀଟି ହେଲା, ଆଧାର ନଥିଲେ ବି ହିତାଧିକାରୀଙ୍କୁ ମିଳିବ ଭତ୍ତା ଓ ସହାୟତା। କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିବା ବେଳେ ଆଧାର କାର୍ଡ ନଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ମାସିକ ଭତ୍ତା ମିଳିବ। ଏହା ସହିତ ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 1000 ଟଙ୍କାର କୋଭିଡ ସହାୟତା ମଧ୍ୟ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହ ଆଧାର କାର୍ଡ ନଥିବା ହିତାଧିକାରୀଙ୍କୁ ତୁରନ୍ତ ତାହା ଯୋଗାଇବା ନିମନ୍ତେ ବ୍ଲକ ଓ ପୌର ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଧାର ନଥିବା ଯୋଗୁଁ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି କେହି ବଞ୍ଚିଛନ୍ତି ଓ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ ହେଉଛନ୍ତି, ତାହେଲେ ଆଧାର ନଥିବା ଯୋଗୁଁ ତାଙ୍କୁ ପେନ୍ସନରୁ ବଞ୍ଚିତ ରଖାଯାଇପାରିବ ନାହିଁ। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ଟପ୍ପରଙ୍କୁ 1 ଲକ୍ଷ ଟଙ୍କାର ବୃତ୍ତି ଦେଲେ ଏନ୍ଆର୍ଆଇ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସାରା ରାଜ୍ୟରେ ଟପ୍ପର ହୋଇଥିବା ଛାତ୍ର ଜିତେନ ମହାଲିକଙ୍କୁ ସମ୍ମାନିତ କରାଯାଇଛି। ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି ଦ୍ୱାରା ସମ୍ମାନିତ କରାଯିବା ସହ 1 ଲକ୍ଷ ଟଙ୍କା ମଧ୍ୟ ସମ୍ମାନ ସ୍ୱରୂପ ପ୍ରଦାନ କରାଯାଇଛି। ଓଡ଼ିଆ ଏନ୍ଆର୍ଆଇ ସତ୍ୟ ସୁତାରଙ୍କ ତାଙ୍କୁ ସମ୍ମାନିତ କରିଛନ୍ତି। ପରବର୍ତ୍ତୀଟି ହେଲା, ମହରମକୁ ନା କହିବା ବେଳେ ପୁଣି ପୁରୀ ରଥଯାତ୍ରା କଥା ଉଠାଇଲେ ସୁପ୍ରିମକୋର୍ଟ। ମୁସଲିମମାନଙ୍କ ମହାନ ପର୍ବ ତଥା ନବବର୍ଷ ଭାବେ ପରିଚିତ ମହରମ ଶୋଭାଯାତ୍ରା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚଳିତ ବର୍ଷ କରୋନା ସଂକ୍ରମଣ ଭିତରେ ମହରମ ପର୍ବ ଆୟୋଜନ କରିବାକୁ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ହେଲେ ସର୍ବୋଚ୍ଚ ଅଦାଲତ ଏହାକୁ ଖାରଜ କରିଦେଇଛନ୍ତି। ଦେଶର କୌଣସି ବି ସ୍ଥାନରେ ମହରମ ପାଇଁ ଶୋଭାଯାତ୍ରା କିମ୍ବା ଏହା ସହ ଜଡ଼ିତ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସାର୍ବଜନୀନ ମହରମ ପର୍ବ ପାଇଁ ଅନୁମତି ଦେବା ସମ୍ଭବ ନୁହେଁ, କାରଣ ଏହା ବିଭ୍ରାଟ ସୃଷ୍ଟି କରିବ। ଆମେ ଶୋଭାଯାତ୍ରାକୁ ଅନୁମତି ଦେଲେ ପୁଣି ବିବାଦ ସୃଷ୍ଟି ହେବ। କିଛି ଲୋକ ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ କରୋନା ସଂକ୍ରମଣ ପାଇଁ ଦାୟୀ କରି ଟାର୍ଗେଟ କରିବା ଆରମ୍ଭ କରିବେ। ଆମେ ଏପରି ତିକ୍ତତା ସୃଷ୍ଟି କରିବାକୁ ଚାହୁଁନାହୁଁ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି।